ଡୁଙ୍ଗୁରିପାଲି ଶିଶୁ ମନ୍ଦିର ଛକରେ ବାଇକ୍ ଏବଂ ସାଇକେଲ ମଧ୍ୟରେ ଧକ୍କା, ୨ ଗୁରୁତର ଚିକିତ୍ସା ପାଇଁ ଡୁଙ୍ଗୁରିପାଲୀ ଡାକ୍ତରଖାନାରେ ଭର୍ତି। ମିଳିଥିବା ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ ୫ ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଶିଶୁ ମନ୍ଦିର ଛକରେ ଏକ ବାଇକ୍ ଏବଂ ସାଇକେଲ ମଧ୍ୟରେ ଧକ୍କା ଘଟିଛି। ଫଳରେ ଉଭୟ ବାଇକ୍ ଆରୋହୀ ଏବଂ ସାଇକେଲ ଆରୋହୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ମୁକେଶ ବାରିକ ନାମକ ଜଣେ ବାଇକ୍ ଚାଳକ ଚେରୁପାଲି ପଟୁ ଡୁଙ୍ଗୁରିପାଲି ଆସୁଥିବା ବେଳେ ନାରାୟଣ ଜାଲ ନାମକ ଜଣେ ବ୍ୟକ୍ତି ଡୁଙ୍ଗୁରିପାଲି ପଟୁ ଲରିଆ ବାହାଲ ଯାଉଥିଲେ। ତେବେ ଉଭୟଙ୍କ ମଧ୍ୟରେ ଶିଶୁ ମନ୍ଦିର ଛକରେ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଉଭୟ ବାଇକ୍ ଆରୋହୀ ଓ ସାଇକେଲ ଆରୋହୀ ଗୁରୁତର ହୋଇଥିଲେ। ଘଟଣା ପରେ ଡୁଙ୍ଗୁରିପାଲି ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ସୂଚନା ମିଳିଛି।